ବିନା ପିସିରେ ଚାଷୀଙ୍କୁ ମିଳୁନି ଲୋନ୍। ଲୋନ୍ ପାଇଁ ଦେବାକୁ ପଡୁଛି ମୋଟା ଅଙ୍କର ପିସି। ଏଭଳି ଏକ ଅଭିଯୋଗ ଆଣିଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଚାଷୀମାନେ। ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ସମବାୟ ସମିତି ମାଧ୍ୟମରେ ଲୋନ୍ ଦିଆଯାଉଛି। ହେଲେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଚଷାଖଣ୍ଡ ସେବା ସମବାୟ ସମିତିରେ ପିସି ନଦେଲେ ସମ୍ପାଦକ ଏବଂ ସଭାପତି ଲୋନ୍ ଦେଉନାହାନ୍ତି। ଏପରିକି ପିସି ନଦେଲେ ସେମାନେ ଅଫିସ ଆସୁନାହାନ୍ତି, ଯାହାକୁ ନେଇ 5ଟି ପଞ୍ଚାୟତର ଚାଷୀମାନେ ଧାରଣାରେ ବସିଥିଲେ। ସମିତିର ସମ୍ପାଦକ, ସଭାପତି ଏବଂ ଚପରାଶି ମିଳିମିଶି ପିସି ନେଉଥିବାର କଲ୍ ରେକର୍ଡ ନ୍ୟୁଜ୍ 7 ହାତରେ ଲାଗିଛି। ତେବେ ସମବାୟ ସମିତିର ସମ୍ପାଦକ ରବୀନ୍ଦ୍ର ସେଠୀ ଏହି ଘଟଣାକୁ ସ୍ୱୀକାର କରିଛନ୍ତି।
ଅଛି ପିଅନ ପାଖରେ ଗୋଟେ, ୱାଚମ୍ୟାନ୍ ପାଖରେ ଗୋଟେ। କହୁଛନ୍ତି ମାନେ ସେ ଦେଇଛନ୍ତି, କହୁଛନ୍ତି ନା ଆଉ 13,500 ଦିଆହେଇଛି ମାତ୍ର 92 ଜଣଙ୍କୁ, ଆଉ କାହାକୁ ଦିଆହେଇନି। ଚାଷୀ ଆମର 1300 ନା ମେମ୍ବର ହେଉଛନ୍ତି 3661, ଆଉ ଲୋନି ହେଉଛନ୍ତି 1311। ଆଉ ମାନେ କଣ୍ଟିନ୍ୟୁ ଚାଲିଛି, ରିନ୍ୟୁଆଲ୍ ଚାଲିଛି 1013 ନା 34 ଭିତରେ।
ଆଜିକାଲି ମାସ 3 ମାସ ବିରିଠୁ ଆପଣ ହିସାବ କରନ୍ତୁ, ବିରିଠୁ ଆମେ ଦେଲୁଣି ଚେକ୍, ଆମ ଯେଉଁ ଚେକ୍ଟା ଦେଲି ବିରି ଗଲାଣି କେଇ ମାସ ହେଲା, ବିରି ଯାଇ ପୁଣି ଧାନ ଫସଲ ହେଲା, ତାଇ ବି ଦେଲେନି। କହିଲେ ଆମେ ଆଡ଼ଜଷ୍ଟ କରିଦେଲୁ ଚେକ୍ରେ, ପୁଣି ଗୋଟେ ଚେକ୍ ଦିଅ, ପୁଣି ଗୋଟେ ଚେକ୍ ଦେଲି, ପୁଣି ଚେକ୍ ଲାଗଲା ସେଟା ହଜିଗଲା, ପୁଣି ଗୋଟେ ଚେକ୍ ଦେଲି। ଏ ଯେଉଁ ଆମର ପିଅନ ଅଛନ୍ତି ତାଙ୍କୁ ଦିଆଗଲା, ସେ ଆଣି ଆଙ୍କୁ ଦେଲେ, ଇଏ ତାଙ୍କର କେଉଁଠି ହଜେଇ ଦେଲେ, ପୁଣି ଗୋଟେ ଦେଲୁ। ଆଚ୍ଛା ଯଦି ଦେଲୁ କେଉଁଦିନ ଲୋନ୍ ହେବ?